ପୁଣି ସାମ୍ନାକୁ ଆସିଲା ପୂଜ୍ୟ ପୂଜାରେ ତ୍ରୁଟି ବିଚ୍ୟୁତି। ସରକାରୀ ଫଳକରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କଥାକାର ମନୋଜ ଦାସ ଜଣେ କବି, ବ୍ୟାନରରେ ଫଟୋଟିଏ ବି ନାହିଁ। ଜନ୍ମସ୍ଥାନ ସ୍ମୃତିପୀଠ ଉନ୍ନତିକରଣ ବେଳେ ଅବ୍ୟବସ୍ଥାକୁ ନେଇ ସାହିତ୍ୟିକ ମହଲରେ କ୍ଷୋଭ। ରାଜରାସ୍ତାରେ ହିନସ୍ତା କମିଶନରେଟ୍ ପୋଲିସ। ସାଇରନ୍ ଦେଇ ଗଲାବେଳେ ଜୟଦେବ ବିହାର ଛକରେ ଇଞ୍ଜିନ୍ ବନ୍ଦ। ଗାଡ଼ି ଠେଲି ଠେଲି ଝାଳନାଳ ପୋଲିସ ବାବୁ ମାଗିଲେ ସାଧାରଣ ଲୋକଙ୍କ ସହାୟତା। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ଲାଗିଲା ନିଆଁ। ଭୋପାଳରୁ ଦିଲ୍ଲୀ ଯାଉଥିବା ବେଳେ ଟ୍ରେନ୍ ଇଞ୍ଜିନ୍ରେ ଅଗ୍ନିକାଣ୍ଡ। ଅଧା ବାଟରେ ଅଟକିଲା ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା ପାଗ। ଆଜି 15ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଉ ଏକ ଲଘୁଚାପ ଆସୁଥିବାରୁ 20 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ସେପଟେ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର ଶ୍ରଦ୍ଧାଳୁ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ପୁରୁଣା ପାଇକୋଟ ଗାଁରେ ହାତୀ ପଲ। ପାଖାପାଖି 28ରୁ ଅଧିକ ହାତୀ ଘୁରି ବୁଲୁଥିବାରୁ ଗ୍ରାମବାସୀ ଭୟଭୀତ। ବନ ଅଧିକାରୀଙ୍କ ପାଖରେ ନାହିଁ ଖବର। ସେପଟେ କେନ୍ଦୁଝରରେ ଦନ୍ତା ହାତୀ ପଶି ଭାଙ୍ଗିଲା ଘରଦ୍ୱାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଆଜି କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 23 ବିରୋଧୀ ଦଳଙ୍କ ବୈଠକ। କାଲି ଦିଲ୍ଲୀରେ ବିଜେପି ଓ 30 ସହଯୋଗୀ ଦଳଙ୍କ ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ପକ୍ଷଙ୍କ ବୈଠକ ଉପରେ ସମସ୍ତଙ୍କ ନଜର।